ଭୋଜି ଭାତ, ଡାଲମା, ପାମ୍ପଡ଼, ଖଟା, ଖିରି ଏଇଆ କରିଥାନ୍ତୁ ଆଉ।
ଭୋଜି କରିଥାନ୍ତୁ, ସବୁ ସାମାନ ପତ୍ର ବି ଆମେ ଧରିକି ଆସିଛୁ, ଆଉ ଅସୁବିଧା ହେଇଗଲା। ଆଉ ଆମେ ଆସିଥିଲୁ ନଖରାରୁ, ନଖରାରେ ଆସିଥିଲୁ ଆଉ ଶିଖରଚଣ୍ଡୀ ଆସିଥିଲୁ ସମସ୍ତେ ଏମିତି ଫିଷ୍ଟ କରିବା ପାଇଁ। ଆଉ ଯେହେତୁ ହାତୀ ପ୍ରବେଶ ହେଇଯାଇଛି, କ'ଣ ମାନେ ଅସୁବିଧା ହେଇଯାଇଛି, ଆସିଛୁ ମନ ଖୁସିରେ ଆସିଛୁ, ପୁଣି ମନ ଦୁଃଖରେ ଯାଉଛୁ। ବହୁତ ଖୁସିରେ ଆସିଥିଲୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲୁ। ଆଉ ଆସିଥିଲୁ ଆମେ 10-15 ଜଣ ଆସିଥିଲୁ।
କେତେ ଜଣ ଆସିଥିଲେ ଆପଣ? ଭୋଜି ଏକା କରିଥାନ୍ତେ?
ହଁ, ଭୋଜି କରିଥାନ୍ତୁ, ସବୁ ସାମାନ ପତ୍ର ବି ଆମେ ଧରିକି ଆସିଛୁ, ଆଉ ଅସୁବିଧା ହେଇଗଲା। ଆଉ
କଣ ଜାଣିନଥିଲେ ମ୍ୟାଡାମ ଯେ ହାତୀ ପାଇଁ ବନ୍ଦ?
ନା, ଆମେ ସକାଳୁ ଶୁଣିଥିଲୁ, ତା ବାଦ ସମସ୍ତେ କହିଲେ ନା ନା, ଆଉ ସେଟା ଆଉ ଦିନ ବେଳା କଣ ହାତୀ ରହିବେ, ଆଉ ଯାଅ ବୁଲିକି ଆସ। ଆଉ ସେଇଥିପାଇଁ ଆମେ ଆସିଥିଲୁ, ନହେଲେ ସକାଳୁ ଆମେ ତା ମାଇକିନା ଆସିଥିଲୁ।
କୁଆଡେ ଯିବେ ପୁଣି? ଭୋଜିଟା କୋଉଠି କରିବେ ପୁଣି?
କୁଆଡ଼େ ଯିବୁ କଣ କରିବୁ ସେ ଠିକ ନାହିଁ। ଏଇଟା କଣ ଗୋଟେ ଯୋଉ ଫିଷ୍ଟ ଗୋଟେ କଣ ପୂର୍ବ ରାତିରେ ଗୋଟେ ଆମର ହେଇଥାଏ, ଆଉ ହଠାତ୍ କି କଣ ମାଇଣ୍ଡ ସେଟଅପ୍ କରିବୁ, ସେଥିପାଇଁ ଦେଖିବା କଣ କରିବୁ ଗୋଟେ।
ମ୍ୟାଡାମ, ଏଇ ଯୋଉ ବନ୍ଦଟା ଠିକ ଅଛି ନା ନାହିଁ? କାହିଁକିନା ହାତୀ ସୁରକ୍ଷା ମଣିଷଙ୍କର ବି ସୁରକ୍ଷା, ପର୍ଯ୍ୟଟକ ଆକୁ ଗୋଟେ ପଟେ ନୋଟିସ କିନ୍ତୁ ଆଗରୁ ଦବା ଦରକାର ଥିଲା।
ନିହାତି ନିହାତି ଏଇଟା ଦବା କଥା। ଯେହେତୁ ଆଜି ହାତୀ ପଳେଇ ଆସିଛନ୍ତି ବୋଲି ଜାଣିପାରିଲେ, କେତେବେଳେ ଯଦି ନ ଜାଣିପାରିବେ ହାତୀ ପଳେଇ ଆସିବ, ଲୋକମାନେ ଯୋଉ କରୁଥିବେ ଭୋଜି, ହାତୀ ପଳେଇ, ତାପରେ ମାନେ ପିଲା ଛୁଆଙ୍କୁ ସମସ୍ତେ ଧରିକି ଆସିଥିବେ ନା, ଭୟରେ ନିହାତି ଯିବେ। ଆଉ ସେଇଟା ନିହାତି ବିପଦପୂର୍ଣ୍ଣ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗୋଟେ କରିବା କଥା ନିହାତି ସରକାର ନିହାତି। ଆଉ ଛୋଟ ଛୁଆ ସମସ୍ତେ ଆମେ ଧରିକି ଆସିଛୁ। ସକାଳ ବେଳେ ଏତେ ଶୀତ ଥଣ୍ଡା ସକାଳ, ସେଇଥିରେ ସବୁ କାମ ଦାମ ସବୁ ସାରିକି ଆସିକି ଆମେ ଏତେ ଯେହେତୁ ଫିଷ୍ଟରେ ଆସିକି ମିଶିଛୁ, କଣ କରିବୁ ପୁଣି ଯିବୁ।
ଆସିଥିଲେ ପିକନିକ କରିବା ପାଇଁ, ଆଉ ଏଠି ହାତୀ ବାହାରୁଛି କହିଲାଙ୍କୁ ଫେରି ଯାଉଛୁ। ଆଉ ଏଇ କଣ ଶିଖରଚଣ୍ଡୀ, ଆଉ ଆମେ ନଖରାରୁ ଆସିଥିଲୁ। ଆମେ 10-15 ଜଣ ଆସିଥିଲୁ, ଆଉ ଫିଷ୍ଟି କରିଥାନ୍ତୁ, ଖୁସିରେ ଯାଇଥାନ୍ତୁ, ଦେଖିଲା ବେଳକୁ ହାତୀ ବାହାରୁଛି ଶୁଣିକି ଯାଉଛୁ ମନ ଦୁଃଖ କରିକି। ଆଉ
କଣ କଣ ସବୁ ମ୍ୟାଡାମ ଆଜି ଭୋଜି ହେଇଥାନ୍ତା, ସବୁ ବ୍ୟବସ୍ଥା କରିଥିଲେ?
ଭୋଜି ଭାତ, ଡାଲମା, ପାମ୍ପଡ଼, ଖଟା, ଖିରି ଏଇଆ କରିଥାନ୍ତୁ। ଆଉ ହଁ।
ପ୍ଲାନିଂ କିନ୍ତୁ ପୂର୍ବରୁ ହେଇଥିବ? କେତେ ଦିନ ପ୍ଲାନିଂ ଥିଲା?
ଆମେ 7-8 ଦିନ ହେଲାଣି କଲୁଣୁ, ଦେଖିଲୁ ଆଉ ଏମିତିଆ ସବୁ ହେଲା, ଆମେ ଯାଉଛୁ ଭାରି, ଫେରି ଯାଉଛୁ। ଆଉ
କୁଆଡେ ଯିବେ ପୁଣି ଏବେ, କୋଉଠି କରିବେ ଯେହେତୁ ଛୋଟ
ସେଟା ଠିକ କରିନୁ, ବସିକି ଗୋଟେ ଆଲୋଚନା କରିବୁ, ଦେଖିବୁ କୁଆଡେ ଯିବୁ। ଆଉ
ଖୁସିର ମାହୋଲରେ ଆସିଥିଲେ, ଏଠି ଦେଖିଲା ପରେ ତାଲା ପଡୁଛି, କେମିତି ଲାଗିଲା?
ଭଲ ଲାଗିଲା ନାହିଁ, ଆଉ ପୁଣି ଫେରି ଯାଉଛୁ। ଆଉ ଆମେ ଜାଗାଟା ଜାଣିନଥିଲୁ ନା କଣ, ତାପରେ ଆଉ ଦେଖିବୁ ଟିକେ, ଦେଖିବୁ କି ଜାଗାଟା କେମିତି କଣ।